କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଜେଏସଡବ୍ଲୁ କମ୍ପାନୀ ଆଗରେ ଦୀର୍ଘ ସମୟ ଧରି ଶତାଧିକ ଟ୍ରକ୍ ମାଲିକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜେଏସଡବ୍ଲୁ କମ୍ପାନୀ ଆସିବା ପରଠୁ ଗାଡ଼ି ମାଲିକମାନେ ଦେବାଳିଆ ପରିସ୍ଥିତିକୁ ଆସିଲେଣି। ପୁଣି ଥରେ ପରିବହନ କାର୍ଯ୍ୟ ପାରାଦୀପକୁ ପୁନର୍ବାର ଆରମ୍ଭ ହୋଇଥିବା ଖବର ପାଇବା ପରେ ମାଲିକମାନଙ୍କ ମଧ୍ୟରେ ଏକ ଆଶା ସଞ୍ଚାର ଥିଲା। ଅନେକ ଦିନ ହେବ ପାରାଦୀପକୁ ଲୁହାପଥର ପରିବହନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିଲା ବେଳେ ସହସ୍ର ଟ୍ରକ୍ ମାଲିକମାନେ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଗତି କରୁଛନ୍ତି। ପୂର୍ବରୁ ସେହି ଖଣିରୁ ପାରାଦୀପ ଟ୍ରକ୍ ଦ୍ୱାରା ପରିବହନ ହେଉଥିବା ଲୁହାପଥର ଟନ୍ ପିଛା 2000 ଟଙ୍କା ଧାର୍ଯ୍ୟ କରାଯାଇଥିଲା ବେଳେ ଏବେ ତାହା ରାତାରାତି 1250 ଟଙ୍କା ହ୍ରାସ କରିବା ନେଇ ଟିପର ମାଲିକଙ୍କ ଦ୍ୱାରା ଏକ ବିଶାଳ ବିଦ୍ରୋହ ସୃଷ୍ଟି ହୋଇଥିଲା। ଏବେ ଗୁଆଲିସ୍ଥିତ ନୂଆଗାଁ ଜେଏସଡବ୍ଲୁ ଖଣିରୁ ପାରାଦୀପକୁ ଟନ୍ ପିଛା 2000 ବଦଳରେ ମାତ୍ର 1250 ଟଙ୍କାରେ ଆରମ୍ଭ ହୋଇଥିବା ପରିବହନ କାର୍ଯ୍ୟକୁ ତୀବ୍ର ବିରୋଧ କରିଛି ଟ୍ରକ ମାଲିକ ସଂଘ। ଜିଲ୍ଲାର ଛଅଟି ମାଲିକ ସଂଘର କର୍ମକର୍ତ୍ତା ଓ ମାଲିକମାନେ ଏକ ହୋଇ ଖଣିରେ ପରିବହନ କାର୍ଯ୍ୟକୁ ବନ୍ଦ ରଖି ସେରେଣ୍ଡାସ୍ଥିତ କମ୍ପାନୀ କାର୍ଯ୍ୟାଳୟକୁ ଯାଇ ଜିଓଲୋଜିର ମୁଖ୍ୟଙ୍କୁ ଦାବିପତ୍ର ଦେଇଥିଲେ। ଯଦି ଜେଏସଡବ୍ଲୁ କମ୍ପାନୀ ପକ୍ଷରୁ କୌଣସି ପଦକ୍ଷେପ ନିଆ ନଯାଏ, ତେବେ ଏହି ବିକ୍ଷୋଭ ତୀବ୍ରତର ହେବ ବୋଲି ଟ୍ରକ ମାଲିକ ସଂଘ ପକ୍ଷରୁ କୁହାଯାଇଛି।
ଏ ଜେଏସଡବ୍ଲୁ ଆମର କେନ୍ଦୁଝର ଜିଲ୍ଲା ଗାଡ଼ିକୁ ଲୋଡ଼ ଦେଉନାହିଁ, ବାହାର ଜିଲ୍ଲା ଗାଡ଼ିକୁ ଆଣିକି ଲୋଡ଼ ଦେଉଥିଲା, ଯେଉଁଥିରେ କି ଆମର କେନ୍ଦୁଝର ଜିଲ୍ଲା ଖଣି ଖାଦାନ ଭରପୁର ଥିଲା ସତ୍ତ୍ୱେ କୌଣସି ପ୍ରକାର ନିଯୁକ୍ତି ନାହିଁ। ଟ୍ରକ୍ ଯୋଗେ ଆମର ଲୋକମାନେ ନିଯୁକ୍ତି ଯେଉଁ ପାଉଛନ୍ତି, ରୋଜଗାର ପାଉଛନ୍ତି, ତାକୁ ବି ଏଇ ବାହାର କମ୍ପାନୀମାନେ ଆସିକି ବନ୍ଦ କରିବା ଉପରେ ବସିଲେଣି। ତାକୁ ପ୍ରତିବାଦ କରିବା ପାଇଁ ଆମେ ଆଜି ଛଅ ସଂଘର ସମସ୍ତ କର୍ମକର୍ତ୍ତା ରହି ଆଜି ତାକୁ ପ୍ରତିବାଦ କରିଛୁ ଏବଂ ସେ କାମକୁ ବନ୍ଦ କରିଛୁ।
ଆଉ ଗୋଟେ ଅଭିଯୋଗ କରୁଥିଲେ କମେଇ ଦେଇଛି ରେଟ୍।
ଆମର ଆଗରୁ 2000 ଟଙ୍କା ରେଟ୍ ଥିଲା ପାରାଦୀପକୁ, ବର୍ତ୍ତମାନ 1250ରେ ଦାଦାଗିରି ଟାଇପ୍ର ସେମାନେ ଚଳାଇବା ପାଇଁ ଚାହୁଁଛନ୍ତି। ଆପଣମାନେ ନିଜେ ପ୍ରେଜେଣ୍ଟ ଥିଲେ, କେଉଁଭଳି ବ୍ୟବହାର ଦେଖାଉଛନ୍ତି ଜେଏସଡବ୍ଲୁ ବାଲା, ତାଙ୍କ ଅଫିସର ଆପଣ ନିଜେ ଦେଖୁଛନ୍ତି। ତାହେଲେ ବାହାର ରାଜ୍ୟରୁ ଆସିକି ଆମେମାନେ ଏଠିକା ଲୋକାଲ ଲୋକ ହେଲେ ବି ସେମାନେ ଆମକୁ କେଉଁ ପ୍ରକାର ବ୍ୟବହାର ଦେଖାଉଛନ୍ତି। ଆମ ସହିତ କଥା ହେବା ପାଇଁ ବି ତାଙ୍କ ପାଖରେ ସମୟ ନାହିଁ।
ଆକୁ ଆପଣ କ'ଣ?
ନାଇଁ, ଆମେ ଆକୁ ତ ଘୋର ପ୍ରତିବାଦ କରୁଛୁ ଛଅ ସଂଘ ତରଫରୁ। ଯଦି ୟାକୁ ଏମାନେ ବନ୍ଦ ନ କରିକି ଚଲାନ୍ତି, ତାହେଲେ ଆମେ ଜିଲ୍ଲା ସାରା ଆନ୍ଦୋଳନ ହେବ। ବେଳ ପଡ଼ିଲେ ସବୁ ଜାଗାରେ, ତାହେଲେ କେନ୍ଦୁଝରରୁ ଆମର ଗୁଆଲିରୁ ନେଇକି ରାମଚନ୍ଦ୍ରପୁର ଯାଏ ସବୁ ଜାଗାରେ ଚେକାଯିବ ଗାଡ଼ିକୁ।
ଆଜ୍ଞା, ଆଜି ଆମେ ଆସିବା ପାଇଁ ଏଠି ବାଧ୍ୟ ହେଇଛୁ, କାହିଁକିନା କାଲି ରାତିରେ ହଠାତ୍ ମେସେଜ୍ ଆସିଲା ଯେ ଡିଟପ୍ ନୂଆଗାଁରୁ ପାରାଦ୍ୱୀପ ଲୋଡ଼ିଂ ଷ୍ଟାର୍ଟ ହେଇଗଲା 1250 ଟଙ୍କାରେ। ଘନ ଘନ ଫୋନ୍ ଆସିଲା ଗାଡ଼ି ମାଲିକଙ୍କର, ପାରାଦ୍ୱୀପ ଆମର 2000 ଟଙ୍କା ରେଟ୍ ଥିଲା, ହଠାତ୍ 1250 କେମିତି ହେଲା? ତାପରେ ଆମେ ଜାଣିବାକୁ ପାଇଲୁ ଜେଏସଡବ୍ଲୁ କାହାରି କୌଣସି ସଂଘ ସହିତ କୌଣସି ଆଲୋଚନା ନ କରିକି ନିଜେ ଦାଦାଗିରି କରିକି 1250 ଟଙ୍କା ରେଟ୍ରେ ଗାଡ଼ି ଟ୍ରାନ୍ସପୋର୍ଟିଂ ଆରମ୍ଭ କରିଦେଇଛି। ତାପରେ ଆମେ ଟ୍ରାନ୍ସପୋର୍ଟରକୁ ପଚାରିଲୁ, ଟ୍ରାନ୍ସପୋର୍ଟର ମଧ୍ୟ କହିଲେ ଯେ ନାଇଁ, ଜେଏସଡବ୍ଲୁ କହିଛି 1250ରେ କରିବାର ଅଛି କର, ନହେଲେ ଆମେ ଅଲଗା ଟ୍ରାନ୍ସପୋର୍ଟରକୁ ଦେବୁ।
ଆଗାମୀ
ତ ସେଇଟାକୁ ଆମେ ଆଜି ସବୁ ସଂଘ ମିଶିକିରି ଜିଲ୍ଲାର ଟ୍ରାନ୍ସପୋର୍ଟିଂ କାମ ଆଜି ବନ୍ଦ କରୁଛୁ। ଯଦି ସେ ଆଉ ଥରେ ପରିବହନ କାମ କରନ୍ତି, ତାହେଲେ ପୁରା କେଉଁଝର ଜିଲ୍ଲାରେ ସବୁ ଜାଗାରେ ଗାଡ଼ିକୁ ଆମେ ଅଟକେଇବୁ। ଆଗାମୀ ଦିନରେ ଆମର ଯେଉଁ ରେଟ୍ ଥିଲା 2000 ଟଙ୍କା, ଯେଉଁ ଆମର ପ୍ରାପ୍ୟ ଅଛି, ସେଇଟା ଆମେ ପାଇବା ପାଇଁ ଯାହା ଦରକାର, ଯେଉଁଭଳି ଦରକାର ଲଢ଼େଇ ଆମେ କରିବୁ, କାହିଁକିନା ଏଇଟା ଆମ ଜିଲ୍ଲାର ପେଟ ପାଟଣାର କଥା। ଏଇ ଲଢ଼େଇକୁ ଆମେ ଆନ୍ଦୋଳନ କରିକି ଆଗକୁ ବଢ଼େଇବୁ।
ସାର୍ ଦେଖନ୍ତୁ, ଅଭିଯୋଗ ନୁହଁ ସାର୍, ଏଇଟାକୁ ଆମେ କ'ଣ ହେବୁ, ଏବେ ମାର୍କେଟରେ ଡିମାଣ୍ଡ ସପ୍ଲାଏ କମ୍ ଥିଲା ବୋଲି ସବୁ ଟ୍ରାନ୍ସପୋର୍ଟେସନ୍ ନଥିଲା। ତ ଆମେ ଗୋଟେ ଯେହେତୁ ଜେଏସଡବ୍ଲୁ ବି ପ୍ରିମିୟମ୍ କମ୍ପାନୀ, ପ୍ରିମିୟମ୍ ନେଇକି ଆମେ କରୁଛୁ ସାର୍, ସେଇଟା ଆପଣମାନେ ଜାଣିଛନ୍ତି। ତ ଆମେ ଷ୍ଟାର୍ଟ କରୁଥିଲୁ 1350 ଟଙ୍କା ଦେଇକି, କାହିଁକିନା ସବୁ କମ୍ପାନୀ ଚାହିଁବ ଯେ ସାର୍ ଟିକେ ରେଟ୍ କମ୍ ହେଇକି ସିଏ ବି ଟିକେ ବଞ୍ଚୁ, ପ୍ଲସ୍ ଲୋକମାନେ ବି ବଞ୍ଚନ୍ତୁ। ତ ଆପଣମାନେ ଯେହେତୁ ଆମକୁ ଗୋଟେ ମେମୋରାଣ୍ଡମ୍ ଦେଲେ, ଆମେ ସେ ବିଷୟରେ ରିଭ୍ୟୁ କରିବୁ ଆଉ ଯେଉଁଟା ଉଚିତ, ଯେଉଁଟା ଭଲ ସମସ୍ତଙ୍କୁ ହେବ, ସେଇ ନେଇକି ଆମେ ତାକୁ କରିବୁ। ନାଇଁ ସାର୍, 1925 ଟଙ୍କା ଯେଉଁ ଆସୋସିଏସନ୍ ଆମର ବାରିକ ବାବୁ ବି ଆସିଥିଲେ ଜଜାଙ୍ଗରେ, ଯେଉଁ ଆମେ ଜଜାଙ୍ଗରେ ଏପର୍ଯ୍ୟନ୍ତ ଯେତିକି କରିଛୁ କାମ, ଜଜାଙ୍ଗ ମାଇନ୍ସରେ ଆମର ଥ୍ରୁ ଆପଣ ଦେଖିବେ ୟୁନିୟନ୍ ହେଇକି ଯାଉଛି, ସବୁ ୟୁନିୟନ୍ ଥ୍ରୁରେ ଯାଉଛି। ଯେହେତୁ ଗୋଆଲି ଆସୋସିଏସନ୍ରେ ଆଗରୁ ବି ଆମର ସାର୍ ଚାଲିଥିଲା, ଭୂଷଣ ଚାଲୁ କିମ୍ବା ମନେଟ୍ ଚାଲୁ, ସେଠି ରେଟ୍ର ଅପ୍ ଆଣ୍ଡ ଡାଉନ୍ ହେଉଛି ସାର୍, ଆପଣ ପାଷ୍ଟ ଦେଖିଦେବେ। ତ ଆମେ ସେଥିପାଇଁ ପାରାଦ୍ୱୀପ ଗୋଟେ ଷ୍ଟାର୍ଟ କରିଥିଲୁ। ଯେତେବେଳେ ଆପଣମାନେ କହିଲେ ସବୁ ଆସିକି ଯେ ଆଉ ମେମୋରାଣ୍ଡମ୍ ଯେଉଁ ଦେଲେ, ତ ଆମେ ତାକୁ ବିଚାର କରିବୁ।